ଆସନ୍ତା 17 ତାରିଖ ଦିନ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଶେଷ ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଇଛି ପରିକ୍ରମା ପ୍ରକଳ୍ପ, ସେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଏବଂ ଶୁଭ ଉଦ୍ଘାଟନ ଉତ୍ସବକୁ ଭବ୍ୟ ଭାବେ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଆମେ ଯଦି କହିବା ଯେ 17 ତାରିଖ ଦିନ ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥ ଆସିବେ ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିବେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ମଧ୍ୟ ସମାଗମ ହେବ। ତେଣୁ ଏ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତା ମଧ୍ୟରେ ଆମେ କହିପାରିବା ଯେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ଯେଉଁ ଅଛି, ସେଠାରେ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରଦର୍ଶନୀ ମଧ୍ୟ କରାଯିବ, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ପ୍ରଦର୍ଶିତ ହେବ। ତା ସହିତ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଯେଉଁ ରଥ ରହିଛି, ତିନି ଗୋଟି ରଥ, ତାର ଗୋଟିଏ ରିପ୍ଲିକା ମଧ୍ୟ ସେଠି ମଧ୍ୟ ରଖାଯିବ ଏବଂ ଯେଉଁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଏହାକୁ ଦେଖିବେ ଏବଂ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ବେଶ ରହିଛି, ସେ ବେଶକୁ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ତେବେ ସେଇ ଯେଉଁ ବେଶ ଗୁଡ଼ିକ, ସେ ବେଶ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଆମେ ସିଧାସଳଖ ଅଛୁ ଗଙ୍ଗାମାତା ମଠଠାରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେ କାରିଗରମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ବେଶ ପ୍ରସ୍ତୁତ କରିବାରେ ଏବଂ ପାରମ୍ପରିକ ଭାବରେ ଯେଉଁ ସୋଲ, ଜରି, ଜମ୍ବୁରାରେ ନିର୍ମାଣ କରାଯାଉଛି ଏଇ ବେଶ ଗୁଡ଼ିକ। ଏବଂ ଆପଣ ଏଇ ଦେଖୁଛନ୍ତି ଯେଉଁ ଫୁଲ, ଯାହାକୁ ଯେଉଁ ରହିଛନ୍ତି, ଯେଉଁ ପାରମ୍ପରିକ ଭାବେ ଯେଉଁମାନେ ପ୍ରସ୍ତୁତ କରିଥାନ୍ତି ବେଶ, ଏବଂ ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ସମ୍ମୁଖ ଭାଗ ଯେଉଁ ପୋଷାକ ପରିଧାନ କରିଥାନ୍ତି, ତାର ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ପାଖାପାଖି 25 ଗୋଟି ବେଶ ଏକା ସାଙ୍ଗରେ ଦେଖାଇବା ପାଇଁ ପ୍ରଚେଷ୍ଟା ମଧ୍ୟ କରାଯାଇଛି। ଆମ ସହିତ ବସନ୍ତ ରଣା ଅଛନ୍ତି, ଯିଏକି ଏଇ ଯେଉଁ କାରିଗରୀ କାର୍ଯ୍ୟରେ ମୁଖ୍ୟ ଅଟନ୍ତି ଏବଂ ଏ କାର୍ଯ୍ୟ କରୁଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ବେଶ ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ପାଖାପାଖି 25 ଗୋଟି ବେଶ ପ୍ରସ୍ତୁତ ନେଇ ଆପଣମାନେ କାର୍ଯ୍ୟ କରୁଛନ୍ତି, କିଭଳି ଭାବେ ଏ ବେଶ କରୁଛନ୍ତି ଏବଂ କ'ଣ କ'ଣ ସବୁ ବେଶ ଏଥିରେ ରହିବ?
ହଁ, ଜୟ ଜଗନ୍ନାଥ। ଏ ବେଶ ହେଉଛି ଆମର ଦୈନନ୍ଦିନ ବେଶ, ଯେଉଁ ଅବକାଶ ବେଶ ଏବଂ ବଡ଼ସିଂହାର ବେଶ ଏବଂ ସକାଳ ଧୂପ ବେଶ, ଏଇ ଦୈନନ୍ଦିନ ବେଶ ମଧ୍ୟ ରହିବ। ତା ସହିତ ପ୍ରତ୍ୟେକ ମାସ ଅନୁସାରେ ବା ବୈଶାଖ ମାସରୁ ଚୈତ୍ର ମାସ ପର୍ଯ୍ୟନ୍ତ ଯେଉଁ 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 ମାସରେ ଯେଉଁ ବେଶ ପଡ଼ିଥାଏ, ସେ ପର୍ବପର୍ବାଣି ବେଶ, ସେଇ ଯେଉଁ ଆମର କହିବାକୁ ହେଲେ ଜନ୍ମାଷ୍ଟମୀ ସମୟରେ କୃଷ୍ଣ ବଳରାମ ବେଶ, କାଳୀଦହନ ବେଶ, ପ୍ରଳମ୍ବାସୁର ବେଶ, ଏଇ ଯେଉଁ ଚାରିଟି ବେଶ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ, କାର୍ତ୍ତିକ ମାସରେ ଯେଉଁ ଆମର ପଞ୍ଚୁକ 5 ଦିନ ଯେଉଁ ବେଶ ପଡ଼ିଥାଏ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଆଉ ଲକ୍ଷ୍ମୀ ନୃସିଂହ, ବାଙ୍କଚୂଡ଼ା, ତ୍ରିବିକ୍ରମ ଏବଂ ରାଜରାଜେଶ୍ୱର ବେଶ। ତା ସହିତ ପଞ୍ଚୁକ 6 ଦିନ ପହିଲେ ଯେଉଁ ଆମର ନାଗାର୍ଜୁନ ବେଶ ହୁଏ, ସେ ନାଗାର୍ଜୁନ ବେଶ ମଧ୍ୟ ପ୍ରଦର୍ଶନ ମଧ୍ୟ କରାଯିବ। ଆଉ ମୁଖ୍ୟ ଆକର୍ଷଣ ହେଉଛି ରଘୁନାଥ ବେଶ, ଯେଉଁ 1905 ମସିହାରେ ଯେଉଁ ରଘୁନାଥ ବେଶ ହେଇଥିଲେ, ସେଇଟା ତ କାଳକ୍ରମେ ବନ୍ଦ ହେଇଛି। ତାକୁ ମଧ୍ୟ ଭକ୍ତକୁ ଦେଖିବା ପାଇଁ ଆମେ ରଘୁନାଥ ବେଶ ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି।
ନିହାତି ପକ୍ଷେ ଯେଉଁ ବେଶ ପ୍ରସ୍ତୁତ କରୁଛନ୍ତି, କିଭଳି ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ଅନୁଭବ ତ କରି। ଆମେ ବର୍ଷକ 12 ମାସ ଯେତେ ବେଶ ପଡ଼ିଥାଏ, ଆମେ ସବୁ ବେଶ, ସମ୍ପୂର୍ଣ୍ଣ ବେଶ ଆମେ ତିଆରି କରୁଥାଉ ମହାପ୍ରଭୁଙ୍କ ପାଇଁକା। ଏଠି ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଭକ୍ତମାନେ ମାନେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ଏଇ ଯେଉଁ ସମାଗମରେ ଏଇ ଯେଉଁ ବେଶ ଦେଖିବା ପାଇଁ, ସମ୍ପୂର୍ଣ୍ଣ ବେଶ ତ ମହାପ୍ରଭୁ ଯେଉଁ ଶ୍ରୀମନ୍ଦିରରେ ଦେଖିପାରନ୍ତିନି। ଆଜି ସେଇ ବେଶ ଦେଖିବା ପାଇଁ ସମ୍ପୂର୍ଣ୍ଣ ବେଶ, 25 ପ୍ରକାର ବେଶ ଏଠି ପ୍ରଦର୍ଶନ କରାଯିବ। ଯେକୌଣସି ବେଶ ଭକ୍ତ ସମ୍ପୂର୍ଣ୍ଣ ବେଶ ସବୁ ମାସରେ କିଏ ଦେଖିପାରନ୍ତିନି। କିଏ ଆସନ୍ତି କି ଗୋଟେ ବେଶ କିଏ ଦେଖିଲେ, କିଏ ପଦ୍ମ ବେଶ ହେଲେ ପଦ୍ମ ବେଶ ଦେଖିକି ଆଇଲେ, କେଉଁ ମାସ କେଉଁ ମାସ ପୁରୀକି ତ ସବୁ ବର୍ଷ ସବୁ ମାସରେ ଲୋକ ଆସନ୍ତିନି। ଏଇ ସୁଯୋଗ ମିଳିଛି ଯେ ଆମର ଏଇ ପରିକ୍ରମା ପ୍ରକଳ୍ପରେ ଯେଉଁ ସମାଗମ ଭିତରେ ଏ ମହାପ୍ରଭୁଙ୍କ ବେଶ ସମ୍ପୂର୍ଣ୍ଣ ରହିବ ବୋଲି ସମସ୍ତ ଦର୍ଶନ ଦେଖିପାରିବେ।
କେତେ ଦିନ ହେଲା ଏ ବେଶ ନିର୍ମାଣ ପାଇଁ ଆପଣମାନେ ଲାଗିଛନ୍ତି ଏବଂ ଆଉ କେତେ ସମୟ ଲାଗିବ ବା କେତେ ଦିନ ଲାଗିବ?
ଏ ପାଖାପାଖି ଆମେ 2 ମାସ 2.5 ମାସ ପାଖାପାଖି ଆମେ ବେଶ କାମରେ ପ୍ରସ୍ତୁତି ଚାଲିଛି। ଆମ ସମ୍ପୂର୍ଣ୍ଣ ସହଯୋଗ କାରିଗର ଅଛି, ଆଉ ଅନ୍ୟାନ୍ୟ ସବୁ ଆମର ଘର ପରିବାର ମାନେ ସମସ୍ତେ ଅଛନ୍ତି ଏଇ ବେଶ କାମ କରିବାରେ। ସମ୍ପୂର୍ଣ୍ଣ ଭାବରେ ଚାଲିଛି। ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ପାଖରେ ମାତ୍ର ଆମର ଦିନେ ବା 2 ଦିନ ଅଛି। ଆମର ଆଜି ସବୁ ବେଶ ନେଇକି ସେଇ ଜାଗାରେ ପହଞ୍ଚିକିରି ସେଇ ଯେଉଁ ମଞ୍ଚ ଅଛି, ସେ ମଞ୍ଚ ଉପରେ ଆଜି ସବୁ ବେଶ ଖଞ୍ଜିବା ପାଇଁ ଆମେ ପ୍ରସ୍ତୁତି ଚାଲିଛି।
ନିହାତି ଆପଣ ଦେଖୁଥିଲେ, ଏଇ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ରହିଛି, ଆମେ କହିବା ତାକୁ ମଧ୍ୟ ବେଶ କରାଯାଇଛି। ଠିକ୍ ଏଇଭଳି ଭାବରେ 25 ପ୍ରକାରର ଭିନ୍ନ ଭିନ୍ନ ଯେଉଁ ବେଶ ରହିଛି, ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ଯେଉଁ ବେଶ ଅନୁଷ୍ଠିତ ହୁଏ, ତା ବ୍ୟତୀତ ବିଶେଷ ଦିନମାନଙ୍କରେ ଏବଂ ବିଶେଷ ପର୍ବମାନଙ୍କରେ ମଧ୍ୟ ଯେଉଁ ବେଶ ରହିଥାଏ, ତାକୁ ମଧ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଜଣେ ସେବକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ଏ କାର୍ଯ୍ୟ କରି କେତେ ଖୁସି ଅନୁଭବ କରୁଛନ୍ତି? କାରଣ ଆପଣ ଅନ୍ୟ ସମୟରେ ମଧ୍ୟ ଆମେ ଦେଖିଛୁ ଟାହିଆ ପ୍ରସ୍ତୁତ ମଧ୍ୟ କରିଥାନ୍ତି, ମହାପ୍ରଭୁଙ୍କ ଅନ୍ୟାନ୍ୟ ବେଶ ମଧ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଏ ସମୟରେ ଯେଉଁ ପରିକ୍ରମା ପ୍ରକଳ୍ପ ନେଇ ଯେଉଁ ପ୍ରଦର୍ଶନୀ କରାଯାଉଛି ଏବଂ ଏଇ ଯେଉଁ ପ୍ରଦର୍ଶନୀରେ ଆପଣମାନଙ୍କ ହାତ ତିଆରି ବେଶ ବା ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ଗୁଡ଼ିକ ରହିବ ତାକୁ ରଖାଯିବ ଏବଂ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଦେଖିବେ, କେମିତି ଅନୁଭବ ଲାଗୁଛି?
ମହାପ୍ରଭୁଙ୍କର ଆଶୀର୍ବାଦ ଯିଏକି ଆମେ ତାଙ୍କର ସେବାରେ ଅଛୁ। ଆଉ ଏଇ ଯେଉଁ 25 ପ୍ରକାର ଭେଷଟି ହେଉଛି, ଏଇଟା ଗୋଟେ ଦୁର୍ଲଭ କାର୍ଯ୍ୟ, ଯେଉଁଟାକି ପ୍ରଶାସନିକ କାର୍ଯ୍ୟ ଚାଲିଛି। କାରଣ ପ୍ରତ୍ୟେକ ସମୟରେ ଭକ୍ତ ଆସନ୍ତି ଏଠି, ସବୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ପ୍ରତ୍ୟେକ ଯେଉଁ ଯେଉଁ ଭେଷ ଗୁଡ଼ା ଏଠି ଏବେ ଦେଖେଇବେ ଆପଣ ପ୍ରଦର୍ଶନୀରେ, ସବୁ ଭେଷ କେହି ଲୋକ ଦେଖିପାରନ୍ତିନି, କାରଣ ବର୍ତ୍ତମାନ ଗର୍ଭଗୃହକୁ କାହାକୁ ଛଡ଼ାଯାଉନି। ତ ସେଇ ଭେଷ ଗୁଡ଼ିକ କ'ଣ ଲୋକଙ୍କ ନଜର, ଯେଉଁମାନେ ବୟସ୍କ ଲୋକ ସେମାନେ ଦେଖିଥିଲେ, ବର୍ତ୍ତମାନର ଯେଉଁ ନୂଆ ପିଢ଼ି ଲୋକ ଦେଖିପାରିବେନି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଦର୍ଶନୀ ଚାଲିଛି, ଆଉ ଏଇଟା ଆମର ମହାପ୍ରଭୁଙ୍କର ଯେଉଁ ପ୍ରକାର ଭେଷ ହୁଏ ଆଉ ଯେଉଁ ଶୈଳୀର ଭେଷ ହୁଏ, ସମ୍ପୂର୍ଣ୍ଣ ସେଇ ଶୈଳୀ ସେଇ ପ୍ରକାର ଭେଷଟି ବର୍ତ୍ତମାନ ଲୋକ ଦେଖିବାକୁ ପାଇବେ। ହଁ, ସେ ବଡ଼ ବିଗ୍ରହଙ୍କୁ ଦେଖିବେନି, କିନ୍ତୁ ଛୋଟ ବିଗ୍ରହଙ୍କୁ ଦେଖିବେ। ସମାନ ଭେଷ, ସମାନ ଯେଉଁଭଳି ଭେଷ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗେ ସେଇଭଳି ଭେଷ ଏଇଠି ବି ଲାଗିବ। ହଁ, ସେଠି ସୁନାରେ ଲାଗୁଥିଲା, ଏଇଠି ତାର ରୂପାନ୍ତରିତ କିଛି ଜରିଜମ୍ବୁରାରେ ଲାଗୁଛି, ନହେଲେ ସେଇ ଟାଇପ୍ର ଭେଷ। ହଁ, ଖୁସି ଏଥିପାଇଁ ଯେ କି ଆମେ ତ ସବୁବେଳେ କରିଆସୁଛୁ, କିନ୍ତୁ ଏଠି କ'ଣ ସମସ୍ତେ ଦେଖିବେ ନା। ଆମେ ଯେଉଁ ଭେଷଟା କରୁଛୁ ଭିତରେ ଖାଲି ହାତୀ ବେଶ, ଟାହିଆ ଏଇଗୁଡ଼ାକ ଲୋକ ଦେଖନ୍ତି, କିନ୍ତୁ ଅନ୍ୟାନ୍ୟ ବେଶ ଗୁଡ଼ା ଲୋକ ଦେଖିପାରନ୍ତିନି। ଆଉ କାରିଗର ମନରେ ବି ଗୋଟେ ଦୁଃଖ ଥାଏ ଯେ କାରିଗରର ପ୍ରଶଂସାଟା ହେଲା ବଡ଼ ଜିନିଷ। ଯଦି କାରିଗରୀ ଲୋକ ନ ଦେଖନ୍ତି ବା କାରିଗରର ପ୍ରଶଂସା ନ ହୁଏ, କାରିଗର ତା ମୂଲ୍ୟ ପାଏନି। ଆଉ ଆଜି ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ 25ଟି ଭେଷ ହେବ, ସେଥିରେ ଆମର ଖୁସି ଏଇଆ ଯେ କି ଯାହା ହଉ ଆମେ ଏ କାର୍ଯ୍ୟଟି ପାଇଁ ଆମକୁ ସରକାର ଆମକୁ ମାନେ ନିୟୋଜିତ କରିଛନ୍ତି। ଆମେ ଏଥିପାଇଁ ବହୁତ ଖୁସି ଯେ ମହାପ୍ରଭୁଙ୍କ କାର୍ଯ୍ୟ ଏଇଟା ଭଲରେ ହଉ, ଲୋକ ଦେଖନ୍ତୁ ଏଇଟାକୁ।
ନିହାତି ପକ୍ଷେ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି ଏବଂ ସେଥିପାଇଁ ସେମାନେ ବେଶ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ ଆନନ୍ଦ ବ୍ୟକ୍ତ ମଧ୍ୟ କରୁଛନ୍ତି। ଏବଂ ନିହାତି ଭାବେ ଆମେ ଏହା ହିଁ କହିପାରିବା ଯେ ଏଇ ବେଶ ଯେଉଁ 25 ପ୍ରକାର ବେଶ ଅନୁଷ୍ଠିତ ହେଉଛି, ଏଇ 25 ପ୍ରକାର ବେଶ ଯେତେବେଳେ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ, ସେତେବେଳେ ଯେଉଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ତାହାକୁ ଦର୍ଶନ କରିବେ ଏବଂ ଦେଖିପାରିବେ ଯେ ଭିନ୍ନ ଭିନ୍ନ ପ୍ରକାରର ବେଶ, ଯେଉଁ ମହାପ୍ରଭୁଙ୍କର ଯେଉଁ ବେଶକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ ଏବଂ ଯେଉଁ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରଦର୍ଶନୀରେ ଏହି ବେଶ ଗୁଡ଼ିକ ପ୍ରଦର୍ଶିତ ହେବ ଏବଂ ଏହାକୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଯେଉଁ କାରିଗରମାନେ ଏ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ କୃତାର୍ଥ ହେବେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।